ୟୁକ୍ରେନ୍ ଉପରେ ରୁଷ ଆଣିଲା ନୂଆ ଅଭିଯୋଗ। ରୁଷର ପ୍ରତିରକ୍ଷା ମନ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ରୁଷ ସେନା ଅକ୍ତିଆର କରୁଥିବା ସ୍ଥାନରେ ୟୁକ୍ରେନ୍ ଡାଟି ବୋମାରେ ଆକ୍ରମଣ କରୁଛି। ରୁଷ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ ୟୁକ୍ରେନ୍ ଉପରେ ଏହି ଅଭିଯୋଗ ଆଣିବା ସହିତ ବ୍ରିଟେନ, ଫ୍ରାନ୍ସ ଏବଂ ତୁର୍କୀର ସମକକ୍ଷ ନେତାଙ୍କୁ ଫୋନ୍ରେ ଏହି ସମ୍ବନ୍ଧରେ ଜଣାଇଛନ୍ତି। ଏଥିସହିତ ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଅଷ୍ଟିନଙ୍କୁ ମଧ୍ୟ ଏହି ବିଷୟରେ ଅବଗତ କରାଇଛି ରୁଷ। କେବଳ ୟୁକ୍ରେନ୍ ଉପରେ ରୁଷ ଅଭିଯୋଗ ଆଣିନି, ବରଂ ଏକଥା ମଧ୍ୟ କହିଛି ଯେ ୟୁକ୍ରେନ୍ ପଶ୍ଚିମ ଦେଶମାନଙ୍କ ଇସାରାରେ ଏଭଳି କରୁଛି। ୟୁକ୍ରେନ୍ ମଧ୍ୟ ରୁଷର ଏହି ଅଭିଯୋଗକୁ ଖଣ୍ଡନ କରିଛି। ଘଟଣାକୁ ନେଇ ମିଳିତ ଜାତିସଂଘର ପରମାଣୁ ନିରୀକ୍ଷଣ ସଂସ୍ଥା ଆଇଇଏ କହିଛି ଯେ ରୁଷ ଯେଉଁ ଅଭିଯୋଗ ୟୁକ୍ରେନ୍ ଉପରେ ଆଣୁଛି, ତାର ପ୍ରମାଣ କିଛି ବି ଉପସ୍ଥାପନ କରୁନି। ତେଣୁ ନାଟୋ ଏହାକୁ ଖାରଜ କରୁଛି। ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲୋଦିମିର ଜେଲେନ୍ସ୍କି କହିଛନ୍ତି, ରୁଷର ଅଭିଯୋଗ ପୁରା ମିଛ। ଏଭଳି ଅଭିଯୋଗ ଆଣି ପାଲଟା ୟୁକ୍ରେନ୍ ଉପରେ ଡାଟି ବମ୍ର ପ୍ରୟୋଗ ପାଇଁ ପ୍ରୟାସ କରୁଛି ରୁଷ। ମୌକା ଦେଖି କେତେବେଳେ ଡ୍ରୋନ୍ ଜରିଆରେ ତ ପୁଣି କେତେବେଳେ ଡାଟି ବୋମାରେ ୟୁକ୍ରେନ୍ ଉପରକୁ ଆକ୍ରମଣ କରୁଥିବା ଅଭିଯୋଗ ହୋଇଛି। ଏହି ଡାଟି ବମ୍ ବେଶ୍ ବିପଦପୂର୍ଣ୍ଣ ହେବା ସହିତ ଏହା ଏକ ପରମାଣୁ ହତିଆର, ଯେଉଁଥିରେ ରେଡିଓ ରେଡିଆନ୍ସ ରହିଥାଏ ଏବଂ ଏହା ଆଖପାଖ ବହୁ ସ୍ଥାନକୁ ପ୍ରଭାବିତ କରେ। ରୁଷ ୟୁକ୍ରେନ୍ ଯୁଦ୍ଧକୁ ପୂରିଛି 9 ମାସରୁ ଅଧିକ ସମୟ। ଯୁଦ୍ଧର 9 ମାସରେ ଉଭୟ ରୁଷ ୟୁକ୍ରେନ୍ର ଅନେକ କ୍ଷୟକ୍ଷତି ହୋଇସାରିଲାଣି। ନିକଟରେ କ୍ରିମିଆ ବ୍ରିଜ୍ ଧ୍ୱଂସ ପାଇବା ପରେ ୟୁକ୍ରେନ୍ ଉପରେ ରକ୍ତମୁଖା ରୁଷ ଦୁଇ ଦୁଇ ଥର ବଡ଼ ଧରଣର ଆକ୍ରମଣ କରି ବଡ଼ କ୍ଷୟ ଘଟାଇଛି। ଆଉ ଏହାରି ଭିତରେ ପୁଣି ୟୁକ୍ରେନ୍ ଉପରେ ନୂଆ ଅଭିଯୋଗ ଆଣିଛି ରୁଷ।